ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 2 ଏପ୍ରିଲ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବରରେ ରହିଛି ଭୁବନେଶ୍ୱର, ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀମାନେ ଏପ୍ରିଲ 1 ବୁଧବାରଠାରୁ ପଞ୍ଜୀକରଣ କରିପାରିବେ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଏପ୍ରିଲ 30 ପର୍ଯ୍ୟନ୍ତ ନୂତନ ଆବେଦନ କରାଯାଇପାରିବ। ଆବେଦନକାରୀଙ୍କ ବୟସ 2026 ଏପ୍ରିଲ 1 ସୁଦ୍ଧା 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ ବୋଲି ମହିଳା ଓ ଶିଶୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଖବର ସୋରଡ଼ା। ଗଞ୍ଜାମ ଜିଲ୍ଲା ସୋରଡ଼ା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଜମି କିଣାବିକାରେ ଜାଲିଆତି ହେଉଥିବା ଅଭିଯୋଗ ହୋଇଛି। ଜାଲ ଆଧାର କାର୍ଡ଼ ପ୍ରସ୍ତୁତ କରି ଜାଲ ଦସ୍ତଖତରେ ଜଣେ ମୃତ ବ୍ୟକ୍ତିଙ୍କ ଜମି ବିକ୍ରି ହୋଇଥିବା ଘଟଣା ଏବେ ପଦାକୁ ଆସିଛି। ମୃତ ପରିବାର ଲୋକଙ୍କ ଉତ୍ତରାଧିକାରୀମାନେ ଏ ସମ୍ପର୍କରେ ଖବର ପାଇବା ପରେ ସୋରଡ଼ା ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସମେତ ସୋରଡ଼ା ତହସିଲଦାର ଓ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ କରି ଏହାର ତଦନ୍ତ ଦାବି କରିଛନ୍ତି। ତୃତୀୟ ଖବର, ମାଦ୍ରାସାରେ ପଢ଼ାଇବା ଆଳରେ ନାବାଳକ ଚାଲାଣ, ମୌଲାନା ଅଟକ। ମାଦ୍ରାସାରେ ପାଠ ପଢ଼ାଇବା ଆଳରେ ବିହାର ଆରିଆର ଜିଲ୍ଲାରୁ ଓଡ଼ିଶା ସାଲେପୁରକୁ 14 ଜଣ ନାବାଳକଙ୍କୁ ଆଣିବା ଅଭିଯୋଗରେ କଟକ ରେଳବାଇ ପୁଲିସ ବଳ ଜଣେ ମୌଲାନାଙ୍କୁ ଅଟକ ରଖିଛନ୍ତି। ଚତୁର୍ଥ ଖବର ରାୟଗଡ଼ା। ରାଜ୍ୟରେ ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ନାଇରା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ଦିନବେଳେ ଏହି ଘଟଣା ହୋଇଥିବା ବେଳେ ଗୁଡ଼ାରୀ ଥାନାରେ ରାତିରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପଞ୍ଚମ ଖବର ଖୋର୍ଦ୍ଧା। ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। 30 ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ପଜିଟିଭ୍ ଆସିଛି। ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆବାସିକ ବିଦ୍ୟାଳୟ କର୍ତ୍ତୃପକ୍ଷ ଘରକୁ ପଠାଇ ଦେଇଛନ୍ତି। ଜ୍ୱରରେ ପୀଡ଼ିତ ଅନ୍ୟ 100 ଜଣ ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେମାନଙ୍କୁ ମଧ୍ୟ ଘରକୁ ପଠାଇ ଦିଆଯାଇଛି। ସ୍କୁଲର 569 ଜଣ ଛାତ୍ରଛାତ୍ରୀ ଏବେ ଅଛନ୍ତି। ପ୍ରଭାବିତ ଛାତ୍ରଛାତ୍ରୀମାନେ ଷଷ୍ଠ ଏବଂ ଦ୍ୱାଦଶ ଶ୍ରେଣୀର ବୋଲି ଜଣାପଡ଼ିଛି। ଷଷ୍ଠ ଖବର ନୂଆଦିଲ୍ଲୀ। ଏଫ୍ସିଆର୍ଏ ସଂଶୋଧନ ବିଲ୍ 2026କୁ ବିରୋଧ କରି ଆଜି କଂଗ୍ରେସ ନେତୃତ୍ୱ ବିରୋଧୀ ଦଳ ସାଂସଦମାନେ ସଂସଦ ଭବନ ପରିସରରେ ଆନ୍ଦୋଳନ କରିଛନ୍ତି। ବିରୋଧୀ ସାଂସଦମାନେ ବିଲ୍କୁ ବିରୋଧ କରିବା ସହ ବିଲ୍ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। "Stop targeting NGOs and institution" ଲେଖାଥିବା ବ୍ୟାନର ପ୍ରଦର୍ଶନ କରି ସାଂସଦମାନେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି ଏବଂ ବିଲ୍ ପ୍ରତ୍ୟାହାର ପାଇଁ ଦାବି ମଧ୍ୟ କରିଛନ୍ତି। ସପ୍ତମ ଖବର ନୂଆଦିଲ୍ଲୀ। ଏପ୍ରିଲ 1ରୁ ଭାରତରେ 2027 ଜନଗଣନା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି, ଯାହା ବିଶ୍ୱର ସର୍ବବୃହତ୍ ଜନଗଣନା ଅଭ୍ୟାସ। ଏଥିରେ ପ୍ରଥମ ପର୍ଯ୍ୟାୟରେ ଡିଜିଟାଲ ମାଧ୍ୟମରେ ଆତ୍ମଗଣନାର ବିକଳ୍ପ ରହିଛି। ଏହା ହେଉଛି ଦେଶର ଷୋଡ଼ଶ ଜନଗଣନା ଏବଂ ସ୍ୱାଧୀନତା ପରଠାରୁ ଅଷ୍ଟମ ଜନଗଣନା। ଏହା ଆଜିଠାରୁ ଗୃହ ତାଲିକା ଓ ଗୃହ ଗଣନା ପର୍ଯ୍ୟାୟ ସହିତ ଆରମ୍ଭ ହୋଇଛି। ଅଷ୍ଟମ ଖବର ଦୁବାଇ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତେଜିବାର ଆଶଙ୍କା ମଧ୍ୟରେ ୟୁନାଇଟେଡ୍ ଆରବ ଏମିରେଟ୍ସ ଆମେରିକା ଓ ଅନ୍ୟ ସହଯୋଗୀଙ୍କ ସହ ମିଶି ରଣନୀତିକ ହରମୁଜ ପ୍ରଣାଳୀ ଖୋଲିବାକୁ ପ୍ରସ୍ତୁତ ହେଉଥିବା ଜଣାଯାଇଛି। ଯଦି ୟୁଏଇ ସାମରିକ ବିବାଦରେ ଯୋଗ ଦିଏ, ତେବେ ଏହା ପ୍ରଥମ ପାରସ୍ୟ ଉପସାଗରୀୟ ଦେଶ ହେବ ଯିଏକି ଇରାନ ବିରୋଧରେ ଯୁଦ୍ଧ କରିବ। ନବମ ଖବର, ଆମେରିକାର 29ଟି ରାଜ୍ୟକୁ ବ୍ୟାପିଲା କୋଭିଡ ସିଆଡ଼ା ଭେରିଆଣ୍ଟସ୍। ଭାରତରେ ବିପଦ ଅଛି କି, ଏବେ ପ୍ରଶ୍ନବାଚୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା BA.3.2କୁ ଏକ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ ଭାବେ ନାମିତ କରାଯାଇଛି। ଅର୍ଥାତ୍ ଏହା ଅଧିକ ବିପଜ୍ଜନକ ହେବ କି ନାହିଁ, ତାହା ଦେଖିବା ପାଇଁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ଅନ୍ୟ ପୂର୍ବ ଭ୍ୟାରିଏଣ୍ଟ ପରି ଏକ ପ୍ରମୁଖ ବିପଦ ନୁହେଁ। ଦଶମ ଖବର ନୂଆଦିଲ୍ଲୀ। ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଇଡିବିଆଇ ବ୍ୟାଙ୍କ ବିଭିନ୍ନ ସ୍ପେଶିଆଲିଷ୍ଟ ଅଧିକାରୀ ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ବ୍ୟାଙ୍କ ମୋଟ 22ଟି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବ। ଏହି ପଦବୀଗୁଡ଼ିକ IT, MIS, security, risk management ଏବଂ ଅଡ଼ିଟ୍ ଭଳି ମୁଖ୍ୟ ବିଭାଗଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। 11ତମ ଖବର, ସୁନା ରୂପା ଦର ବଢ଼ିଲା। ମାସ ଆରମ୍ଭରୁ ସୁନା ରୂପା ମହଙ୍ଗା ହୋଇଛି।
ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ଦାମ 3150 ଟଙ୍କା ବୃଦ୍ଧି ଘଟି 1,40,200 ହୋଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ଦାମ 3440 ଟଙ୍କା ବୃଦ୍ଧି ଘଟି 1,52,950 ଟଙ୍କା ହୋଇଛି। 12ତମ ଖବର, ମୁମ୍ବାଇ। ନୂଆ ଆର୍ଥିକ ବର୍ଷ 2026-27କୁ ସେୟାର ବଜାର ଚମତ୍କାର ଢଙ୍ଗରେ ଆରମ୍ଭ କରିଛି। ଆଜି ଥିଲା ବର୍ଷର ପ୍ରଥମ ଦିନ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 1178 ପଏଣ୍ଟ ବୃଦ୍ଧି ପାଇ 73,134 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 348 ପଏଣ୍ଟ ବୃଦ୍ଧି ପାଇ 22,679 ପଏଣ୍ଟରେ ବନ୍ଦ ହୋଇଛି। ଆଜି ନିବେଶକମାନଙ୍କୁ ବ୍ୟାଙ୍କ, ଗଣମାଧ୍ୟମ ଓ ଧାତବ କମ୍ପାନୀଗୁଡ଼ିକର ସେୟାର ଅଧିକ ପରିମାଣରେ କିଣୁଥିବା ଦେଖିବାକୁ ମିଳିଥିଲା। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟ ଛୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ମାତ୍ରାରେ ପ୍ରେରିତ।